ହାଜର ହେଲା ଦିଲ୍ଲୀ ବ୍ଲାଷ୍ଟର ପ୍ରଥମ ଗିରଫ ହୋଇଥିବା ଅଭିଯୁକ୍ତ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ପ୍ରଥମ ଗିରଫଦାରୀ ଗତକାଲି ଦେଖିବାକୁ ମିଳିଥିଲା, ଯେତେବେଳେ ନିହତ ମାଷ୍ଟରମାଇଣ୍ଡ ଉମର ଉନ୍ ନବୀର ସହଯୋଗୀକୁ ଗିରଫ କରିଥିଲା ଏନଆଇଏ। ତେବେ ଆଜି ଗିରଫ ହୋଇଥିବା କାଶ୍ମୀର ବାସିନ୍ଦା ଆମୀର ରସିଦ ଅଲିକୁ କୋର୍ଟରେ ହାଜର କରାଯାଇଛି। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ହାଜର କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଗତକାଲି ଏନଆଇଏ ପକ୍ଷରୁ ଆମୀରକୁ ଗିରଫ କରାଯାଇଥିଲା। ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣରେ ଯେଉଁ ଗାଡ଼ି ବ୍ୟବହୃତ ହୋଇଥିଲା, ଧଳା ରଙ୍ଗର ହ୍ୟୁଣ୍ଡେ i20, ଇଏ ଆମୀର ରସିଦ ନାଁରେ ପଞ୍ଜୀକୃତ ହୋଇଥିବାର ସୂଚନା ପାଇଥିଲା ଏନଆଇଏ ଏବଂ ପରବର୍ତ୍ତୀ ସମୟରେ ଇଏ କାରଟି କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରାଯାଇଥିଲା। ଆଉ ଏ ଯୋଜନାରେ ସକ୍ରିୟ ଭାବରେ ସମ୍ପୃକ୍ତ ରହିଥିଲା ଆମୀର ରସିଦ ଅଲି, ୟାର ପ୍ରମାଣ ପାଇଥିଲା ଏନଆଇଏ। ତେଣୁ ଏହି ଅଭିଯୋଗରେ ତାକୁ ଗତକାଲି ଗିରଫ କରାଯାଇଥିଲା, ଆଜି କୋର୍ଟରେ ହାଜର କରାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ହାଜର ହୋଇଛି ଆମୀର ଏବଂ ଇଏ ହେଉଛି ପ୍ରଥମ ଗିରଫଦାରୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ। ନିହତ ମାଷ୍ଟରମାଇଣ୍ଡ ରହିଥିଲା ଉମର ଉନ୍ ନବୀ, ତାର ସକ୍ରିୟ ସହଯୋଗୀ ରହିଥିଲା ଆମୀର ରସିଦ। ଏବଂ ଯଦି ସମ୍ପୃକ୍ତିର କଥା ଦେଖିବାକୁ ଯିବା, ତେବେ ଇଏ ସମ୍ପୃକ୍ତି ହେଉଛି ଯେଉଁ ଗାଡ଼ିକୁ ବିସ୍ଫୋରଣ ପାଇଁ ବ୍ୟବହାର କରାଗଲା, ଇଏ ଗାଡ଼ି କେବଳ ଆମୀର ନାଁରେ ପଞ୍ଜୀକୃତ ନଥିଲା, ବରଂ ଗାଡ଼ିକୁ ସେ ସେହି ଉଦ୍ଦେଶ୍ୟରେ ହିଁ କିଣିଥିଲା, ଯାହାଦ୍ୱାରା କି ଏଭଳି ଏକ ଆତ୍ମଘାତୀ ବିସ୍ଫୋରଣକୁ ଅଞ୍ଜାମ ଦିଆଯାଇପାରିବ। ତେବେ ଆଜି କୋର୍ଟରେ ହାଜର କରିବା ପରେ ଜେଲ୍ କେତେ ଦିନ ପାଇଁ ପଠାଯାଉଛି, ରିମାଣ୍ଡ ଆବେଦନ ହେଉଛି କି ନାହିଁ, ଏନେଇକି ଯାହା ବି ଅଧିକ ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।